ଆସାମରେ ବନ୍ୟା ସ୍ଥିତି ଯୋଗୁଁ କାଜିରଙ୍ଗା ଜାତୀୟ ଉଦ୍ୟାନରେ ମଲେଣି 131ଟି ବନ୍ୟଜନ୍ତୁ। ତେବେ ସେଠାରେ ଏବେ ବନ୍ୟା ସ୍ଥିତି ଅତ୍ୟନ୍ତ ଗମ୍ଭୀର ହୋଇପଡ଼ିଛି। ରାଜ୍ୟରେ ବନ୍ୟା ଯୋଗୁଁ ମଣିଷଙ୍କ ଭଳି ବନ୍ୟଜନ୍ତୁମାନେ ମଧ୍ୟ ଅତି ସାଂଘାତିକ ଭାବେ ପ୍ରଭାବିତ ହୋଇଛନ୍ତି। ବନ୍ୟାରେ ବର୍ତ୍ତମାନ ସୁଦ୍ଧା କାଜିରଙ୍ଗା ଜାତୀୟ ଉଦ୍ୟାନରେ 131ଟି ବନ୍ୟଜନ୍ତୁ ମରିସାରିଲେଣି। ମୃତ ବନ୍ୟଜନ୍ତୁଙ୍କ ମଧ୍ୟରେ 6ଟି ଗଣ୍ଡା ଏବଂ 117ଟି ହରିଣ ରହିଛନ୍ତି। 98 ବନ୍ୟଜନ୍ତୁ ପାଣିରେ ବୁଡ଼ି ମରିଥିବା ବେଳେ 2ଟି ବନ୍ୟଜନ୍ତୁଙ୍କର ଗାଡ଼ି ଧକ୍କା ଏବଂ 17ଟି ବନ୍ୟଜନ୍ତୁଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଏବେ 25ଟି ବନ୍ୟଜନ୍ତୁ ଚିକିତ୍ସାଧୀନ ରହିଥିବା ବେଳେ 52ଟି ବନ୍ୟଜନ୍ତୁଙ୍କର ଚିକିତ୍ସା ଶେଷ ହୋଇଥିବା ଜଣାପଡ଼ିଛି। ତେବେ ପାଖାପାଖି 96 ବନ୍ୟଜନ୍ତୁଙ୍କୁ ବନ୍ୟା ଜଳରୁ ଉଦ୍ଧାର କରାଯାଇଛି। ସେପଟେ 2017 ମସିହା ପରେ କାଜିରଙ୍ଗା ଜାତୀୟ ଉଦ୍ୟାନରେ ବନ୍ୟାଜନିତ ସ୍ଥିତି ଅତ୍ୟନ୍ତ ଗମ୍ଭୀର ହୋଇଛି। 2017ରେ କାଜିରଙ୍ଗାରେ 350 ବନ୍ୟଜନ୍ତୁ ବନ୍ୟା ଜଳରେ ବୁଡ଼ି ମୃତ୍ୟୁବରଣ କରିଥିଲେ। ଏହା ପରଠାରୁ କାଜିରଙ୍ଗାରେ ଏଭଳି ସ୍ଥିତି ଉପୁଜିନଥିଲା। କିନ୍ତୁ ବର୍ତ୍ତମାନର ବନ୍ୟା ସ୍ଥିତି ଯୋଗୁଁ କାଜିରଙ୍ଗା ଜାତୀୟ ଉଦ୍ୟାନରେ 131ଟି ବନ୍ୟଜନ୍ତୁଙ୍କର ମୃତ୍ୟୁ ହୋଇସାରିଲାଣି। ଏହାରି ମଧ୍ୟରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱକର୍ମା ସୂଚନା ଦେଇଛନ୍ତି ଯେ ବନ୍ୟା ପାଇଁ ରାଜ୍ୟରେ ମଣିଷ ଏବଂ ପଶୁ ସମସ୍ତେ ପ୍ରଭାବିତ ହୋଇଛନ୍ତି। ସମସ୍ତଙ୍କୁ ସହାୟତା ପାଇଁ ଟିମ୍ ଆସାମ 24 ଘଣ୍ଟା କାମ କରୁଛି।